ଭାରତ ଦେଇଥିବା 182 ରନ୍ର ଲକ୍ଷ୍ୟକୁ ପାକିସ୍ତାନ 5 ୱିକେଟ୍ ହରାଇ ହାସଲ କରିନେଲା। ପାକିସ୍ତାନର ବିଜୟରେ ରିଜୱାନଙ୍କ ଅର୍ଦ୍ଧଶତକ ମହତ୍ତ୍ୱପୂର୍ଣ୍ଣ ଥିଲା। ତାଙ୍କ ଛଡ଼ା ନବାଜ ମଧ୍ୟ 42 ରନ୍ର ମହତ୍ତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଭାରତର ପରାଜୟର ସବୁଠୁ ବଡ଼ କାରଣ ହାର୍ଦ୍ଦିକ ପାଣ୍ଡ୍ୟା, କାରଣ ସେ ବ୍ୟାଟିଂ ଓ ବୋଲିଂ ପୂର୍ବ ପରି ଖେଳିପାରି ନଥିଲେ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓ ପାଇପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ମ୍ୟାଚ୍ରେ ଚମକିଲେ, ଅନ୍ୟରେ ଫ୍ଲପ୍ ହେଲେ। ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିରୁଦ୍ଧ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଭାରତର ବିଜୟରେ ପ୍ରମୁଖ ଭୂମିକା ପାଳନ କରିଥିଲେ। ସେହି ମ୍ୟାଚ୍ରେ ସେ 33 ରନ୍ କରିବା ସହିତ not out ପାରି ଖେଳିଥିଲେ। ପାକିସ୍ତାନ ବିରୁଦ୍ଧରେ ସୁପର 4 ମ୍ୟାଚ୍ରେ ସେ ବିନା ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହା ସହ 4 ଓଭରରେ 44 ରନ୍ ଦେଇଥିଲେ। ରୋହିତ ଶର୍ମା ଓ କେ ଏଲ୍ ରାହୁଲଙ୍କ ଓପନିଂ ଯୋଡ଼ି ଭାରତକୁ ଭଲ ଆରମ୍ଭ ଦେଇଥିଲା। ଦୁହେଁ ପ୍ରଥମ ୱିକେଟ୍ ପାଇଁ 30 ବଲ୍ରେ 54 ରନ୍ ଯୋଡ଼ିଥିଲେ, କିନ୍ତୁ ମିଡିଲ୍ ଅର୍ଡ଼ର ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ସୁନ୍ଦର ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ 13 ରନ୍ କରି ଆଉଟ୍ ହୋଇଗଲେ। ରିଷଭ ପନ୍ତଙ୍କୁ ଏହି ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କ ଜାଗାରେ ମୌକା ମିଳିଥିଲା, ହେଲେ ସେ ବଡ଼ ସ୍କୋର କରିବାରେ ଅସଫଳ ରହିଲେ। ସେ ମାତ୍ର 14 ରନ୍ରେ ଆଉଟ୍ ହେଲେ ଓ ସେ ଯେଉଁଭଳି ଆଉଟ୍ ହେଲେ, ଏହାଦ୍ୱାରା ଅଧିନାୟକ ରୋହିତ ମଧ୍ୟ ନିରାଶ ଥିଲେ। ଦୁବାଇର ଗ୍ରାଉଣ୍ଡରେ ପାକିସ୍ତାନର ପେସର ସୁନ୍ଦର ବୋଲିଂ କଲେ, ହେଲେ ଭୁବନେଶ୍ୱର କୁମାର ଓ ଅର୍ଶଦୀପ ସିଂ ଅସଫଳ ରହିଲେ। ଭୁବନେଶ୍ୱର କୁମାର 19ତମ ଓଭରରେ 19 ରନ୍ ଦେଲେ। ଶେଷ ଓଭରରେ ପାକିସ୍ତାନକୁ 7 ରନ୍ର ଆବଶ୍ୟକତା ଥିଲା, ଯାହାକୁ ପାକିସ୍ତାନ ସହଜରେ ହାସଲ କଲା। ଅର୍ଶଦୀପ ଆସିଫ ଅଲିଙ୍କ ଏକ କ୍ୟାଚ୍ ମଧ୍ୟ ଛାଡ଼ିଲେ, ଯାହା ମହଙ୍ଗା ସାବ୍ୟସ୍ତ ହେଲା। ୟୁଜବେନ୍ଦ୍ର ଚାହଲ ଟି20 ଇଣ୍ଟରନ୍ୟାସନାଲରେ ଭାରତ ପକ୍ଷରୁ ସବୁଠୁ ଅଧିକ ୱିକେଟ୍ ନେଇଥିବା ବୋଲର ଅଟନ୍ତି, କିନ୍ତୁ ସେ ପାକିସ୍ତାନ ବିରୁଦ୍ଧରେ 4 ଓଭରରେ 43 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ୍ ହାସଲ କରିଥିଲେ। ସେ ମିଡିଲ୍ ଓଭରରେ ୱିକେଟ୍ ନେଇପାରିଲେ ନାହିଁ, ଯାହାଦ୍ୱାରା ପାକିସ୍ତାନ ପ୍ରେସରରେ ନ ଆସି ମ୍ୟାଚ୍ ଜିତିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।